ଜନଗହଳିପୂର୍ଣ୍ଣ ଅଞ୍ଚଳ ଯାହାକୁ କହନ୍ତି ଜୟଦେବ ଭବନ, ସମସ୍ତଙ୍କର ଆତଯାତ ଏଇଠି। ସୁରକ୍ଷା ଭିତରେ, ମାନେ କଡ଼ା ସୁରକ୍ଷା ଭିତରେ ଅଛି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ଗୋଟେ ଜୟଦେବ ଭବନ ପରିସର ଭିତରୁ ଗୋଟେ ଚନ୍ଦନ କାଠ, ଚନ୍ଦନ ଗଛ କାଟିକିରି ଲୋକ ନେଇଯାଉଛନ୍ତି, ଆମେ ଜାଣିପାରୁନୁ। ତା ମାନେ ରାଜଧାନୀର ସଚିବାଳୟ ସମ୍ମୁଖରେ, ଆମର ସଚିବାଳୟ ସାମ୍ନାରେ ଅଛି ଜୟଦେବ ଭବନ, ହାଇ ସିକ୍ୟୁରିଟି ଜୋନ୍। ୟା ଭିତରେ ମଧ୍ୟ 144 ଏରିଆ ଗୋଟେ ସମୟରେ ୟାକୁ କୁହାଯାଉଥିଲା। ଏବେ ତାକୁ ୟା ଭିତରେ ଆପଣ ରାଲି ରାଜନୀତି ବି କରିପାରିବେ ନାହିଁ, ଏତେ ସୁରକ୍ଷା। 5 ଜଣ ବି ଏକାଠି, 10ଟି ଏକାଠି ହେବାର ବେଳେବେଳେ ସମୟ ତ କଟକଣା ହେଇଯାଏ। ଏଇଭଳି ଅଞ୍ଚଳରୁ ଜୟଦେବ ଭବନ ପରିସର ଭିତରୁ ଗୋଟେ ଚନ୍ଦନ ଗଛ କାଟିକିରି ମାନେ ଅପରାଧୀମାନେ ନେଇଯାଉଛନ୍ତି, ଏଇଟା ନିହାତି ଭାବରେ ବିଶ୍ୱାସଯୋଗ୍ୟ କଥା ନୁହଁ। କିନ୍ତୁ କଟିଛି, ନେଇଛନ୍ତି। ତେଣୁ ସେଟାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ ଯେ ଆମ ସୁରକ୍ଷା ବ୍ୟବସ୍ଥା କେତେ ଢିଲା, ଏଥିରୁ ବୁଝିବାକୁ ପଡ଼ିବ। ଏଇ ଯେଉଁ ଚୋରି ପଛରେ ମୁଁ ଭାବୁଛି ଜୟଦେବ ଭବନର ଯେଉଁ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେଉଁମାନେ ସୁରକ୍ଷା କର୍ମୀ ତ ସେଠି ଦାୟିତ୍ୱରେ ରହୁଥିବେ, ନାଇଟ୍ ୱାଚ୍ ରହୁଥିବେ, ଆପଣଙ୍କର ସୁରକ୍ଷା ଅନ୍ୟମାନେ ରହୁଥିବେ। ତେଣୁ ସେଠୁ ଗୋଟେ ଲୋକ ନେଇଯାଉଛି ଗଛ କାଟିକିରି ବା କିଛି ଲୋକ ଆତତାୟୀ ଆସିକିରି କାଟିକିରି ନେଇଯାଉଛନ୍ତି ଅପରାଧୀ, ଏଇଟା କମ୍ ଦୁଃସାହସ ନୁହେଁ। ଏଇଟା ପ୍ରମାଣିତ କରିଦେଉଛି, ଏଇଠୁ 6 ଫୁଟ 10 ଫୁଟ ଦୂରରେ ଟ୍ରାଫିକ୍ ଅଫିସ୍, 150 ମିଟର ଦୂରରେ ଆପଣଙ୍କର କ୍ୟାପିଟାଲ ଥାନା, ଏଠି ସାମ୍ନାରେ ସଚିବାଳୟ, ଏଇଠି ମଧ୍ୟ ଆପଣଙ୍କର ପୋଲିସର ସବୁବେଳେ ଆତଯାତ। ତେଣୁ ଏଭଳି ଜାଗାରୁ ଯଦି ଆପଣଙ୍କର ଚୋରି ହେଇଯାଉଛି, ତାମାନେ ସାଧାରଣ ପୋଲିସ ବ୍ୟବସ୍ଥା, ସାଧାରଣ ବ୍ୟବସ୍ଥା, ସାଧାରଣ ଲୋକଙ୍କର ଘର ଭିତରେ କେତେ ସୁରକ୍ଷିତ ରହିବ?